ଗୋଟେ ପଳେଇଏ। ଇସ୍ ଲୋ ମା, ଡଲା ରଖିଦେଲା ଇ।
कौन सा मंत्र जपो मैं भगवान तुम धरती पर आओ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ଆମର ଆଉ ଗୋଟେ ନ୍ୟୁ ଭିଡ଼ିଓ welcome କରିଛି ମୁଁ ପ୍ରାଚୀ। ଆଜି ବହୁତ ମୁଁ ମଜା ମସ୍ତି, ମୋତେ ଇଣ୍ଟରେଷ୍ଟ, କାହିଁକିନା ଆପଣମାନେ ଜାଣିଥିବେ ଆଜି ହେଉଛି ମାନେ ଶ୍ରାବଣ ମାସର ଲାଷ୍ଟ ସୋମବାର। ଆଉ ଲାଷ୍ଟ ସୋମବାର ଆଜି ଆମେ ଯିବୁ ପାଣି ଢାଳିତେ। ଆଉ ମୁଁ ତ ପୁରା ରେଡ଼ି ହେଇସାରିଛି, ମାମା ତାର ରେଡ଼ି ହେଉଛି, ମୋ ଭାଉଜ ବି ଯିବେ। ଆଉ ପାଣି ଢାଳା ହେବ, ଆଉ ସବୁ ଯାହା କିଛି ଆଜି ହେବ ଦିନ ସାରା ସବୁ କିଛି ଆପଣମାନେ ଦେଖିବୁ। ଆଉ ଆମ ମନ୍ଦିର ବି ଆପଣମାନଙ୍କୁ ଦେଖେଇମୁ। ଆଉ ଚାଲନ୍ତୁ ଏବେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଥିବ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍, ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଘରକୁ ପଳେଇ ଆଇଲିଣି। ଅପା ତାର ଏଠି କ'ଣ କରୁଛି ଆସିକି? ଏଇ ସିନୁ ତାର ଆମର ବସିଛି। ଅପା, କ'ଣ ଲୋ କରୁଛୁ?
ସଜଉଛି ଡଲା।
ହଁ, ଦେଖିଆ। ଇସ୍, ନେଇକି ଯିବୁ? କୋଉଠି ଯିବୁ କିଲୋ?
ମନ୍ଦିର ଯିବା, କୋଉଠି ଯିବା?
ଓହୋ, ସିନୁ ଯିବୁ କେବେ? ହଁ, ସିନୁ ବି ଯିବ। ଆଉ କିଏ ଯିବ? ଭାଉଜ କାହାନ୍ତି? ଭାଉଜ ରେଡି ହଉଛନ୍ତି। ଭାଉଜ ଆମର ରେଡି ହଉଛନ୍ତି ସେଠି।
ରଙ୍ଗ ଲଗା ଚାଲିଛି। ରଙ୍ଗ ଲଗା ହେଇସାରିଲା ପରେ ଡାଇରେକ୍ଟ ଯିବୁ ମନ୍ଦିର। ଆଉ ଲଗେଇ ସାରନ୍ତୁ ଭାଉଜ।
ରଙ୍ଗ ଲଗେଇ ସାରିଲାଣି। ଏବେ ଅପାର ରଙ୍ଗ ଲଗା ଚାଲିଛି। ଅପା ପୁରା ହସି ଦଉଛି। କି ଲୋ, ଆଜି ରଜ ଭାବିଦେଲି ନା କ'ଣ? ପୁରା ରଜ ଭଳିଆ ଫିଲିଙ୍ଗସ୍ ଆସିବ ଆଜି, ମୁଁ ଜାଣିଛି ଠିକ୍ ସେ। ଇସ୍, ମୋର ପୁରା ସୁନ୍ଦର ଭାବରେ ଭାଉଜ ଲଗେଇଦେଲେଣି। ଏବେ ହେଲା ଅପାର ଷ୍ଟାର୍ଟ କରିଦେଇଛନ୍ତି। ଆର ଗୋଟା ଜଲ୍ଦି ଜଲ୍ଦି କରିଦଉନ। ବାବା, ହଁ ନା ବେ, ବଡ଼ ଛୁଆ ହେଲୁଣି।
ଚାଲି ଚାଲି ଯାଉଛୁ। ଭାଉଜ ତାଙ୍କର ମାନେ ସେଠି ଯାଇକି ଭାଉଜ ଛିଡ଼ା ହେଲେଣି। ମାମା ତାର ସେତିକି ଧରିତା, ଡଲାଟା ଧରିତା, ସେ ଡଲା ଟିକେ ଧରିତା। ଏଟା ପୁଣି ଭୋଗ କିଣା ହେଇନି, ଖାଲି ନଡ଼ିଆ ଆଉ ଫୁଲ ବେଲପତ୍ର ରଖାଯାଇଛି, ସେଇଟାରେ ଇଏ ହେଉଛି। ଫଟୋ ଉଠଉଥିଲେ ଭାଉଜ। ଭାଉଜ ତାଙ୍କ ଫଟୋ ଉଠଉଥିଲେ, ଆଗେଇ ପଳେଇଛନ୍ତି, ସେଥିପାଇଁ ବସ୍ ଗୋଟେ ଆଉଛି ତୋର ଦେଇନି। ଆମ ପୁଅଟା ଟୋପି ପିନ୍ଧେଇ ଦେଇଛନ୍ତି। ଖରା ଏତେ ଜୋର କରିଛି, ଟୋପି ପିନ୍ଧେଇ ଦେଇଛନ୍ତି। ହଁ, କେମିତି ଲାଗୁଛି ଖାଲି ପାଦରେ ଚାଲିକି ଖରାର ଆଉ ପାଦ କେମିତି? ଆଁ?
ମାନେ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ତାହେଲେ, ବହୁତ ଭଲ। ଏଇରକମ ଚାଲି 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 ପାରିଥାନ୍ତା ନା ପଞ୍ଚଲିଙ୍ଗେଶ୍ୱର?
ହଁ।
ଚାଲି ଯାଇଥାନ୍ତା।
ଆଉ କେତେ ଇଚ୍ଛା ଥିଲା।
ଆହା, ମୋ ବାପୁ, ଆହା, କି ଗୁଡ଼ି ଏଗୁଡ଼ା କଲୁ। ଉଫ୍, ପାଦ ଭାରି କାଟୁଛି।
ଭଗବାନ ଆମର ନଉଛନ୍ତି ପରୀକ୍ଷା।
ହେ କହନା, କାଲି ମୁଁ ଚପଲ ଛିଣ୍ଡିଲା, ମୁଁ ସେଇରକମ ଚାଲି ଚାଲି ଏଇଠୁ ଗନି। ଏଇ ଗୁଡ଼ି ଆଉ ମମୁ ନାଗିଛି କି ଅସୁବିଧାରେ ପଡ଼ିଛି ବୋଲିକି। ଦେଖିଲା କହୁଛି କି ଅସୁବିଧା ଆଇଥିଲୁ।
ହଁ, ସେ ଆଇଥିଲା।
ମମତାର ଆଇଥିଲା। ଆମେ କାଲି ରାତିର ମାନେ ମୋ ଚପଲଟା ଛିଣ୍ଡିଗଲା ଛକର, ଆଉ ସେ କହିଲା କିଛି ହେଇଛି ବୋଧେ, ସେ ତାର ସାଇକେଲ ନେଇଗଲେ। ତାକୁ ମାନେ ଜଣା ପଇଲା, କହିଲା ଆମକୁ ପାଇଲାନି।
ବନ୍ଧନ ବା ଜନ୍ମ ଜନ୍ମର।
ହଁ, ବନ୍ଧନ ଜନ୍ମ ଜନ୍ମର। ରୁହ ଟିକେ, ଏ ରୁହ। ଆଉ ମାନୁ ନାହାନ୍ତି, ପୁରା ମାଧଳ ରଙ୍ଗ ଚାଲିଛନ୍ତି। କତିକି ଚାଲା କଥା। ମାମା, କାହିଁଲେ ମୋ ଚପଲ ଆଁ ଏଇଠି ବାଲେ ପକେଇ ଦେଇଥିନି ଏଇ ଛକରେ, ମୋର କାଲି ଛିଣ୍ଡିଗଲା। ତା କୋଉ ଜୋରୁ ନାଗିଲା ମତେ କହନା। ଦେଖ, ମୁଁ ଏଇଠି ଛାଟି ଦେଇଛି। ଖାଲି ଏତେ ଜୋର ରାଗ ଚିଡ଼ିଲାନି କି ଛାଟି ଦେଇ ପଳେଇଗଲି।
ୟେସ୍, ବ୍ରାଣ୍ଡେଡ୍ ବାଲା ଚପଲ ପିନ୍ଧିବ ତମେ, ଏଇ ଫଙ୍ଗା ମଙ୍ଗା ଯୋଉ ଚପଲ ପିନ୍ଧିଲେ ଛିଡ଼ିଯିବନି?
ହଁ, ଏଇଠି ଆମର ମନ୍ଦିର, ସେଠି ଦେଖାହେଉଛି ମନ୍ଦିର। ଏଠି ମାଇକ୍ ବାଜୁଛି। ଚାଲ କତିଗନେ ଏଠି ଫଳମୂଳ କିଛି କିଣିବୁ, କିଣି ସାରିଲା ପରେ ନେଇକି ଯିବୁ। ପଚାରୁନୁ କେତେ ଡଜନ ଲଙ୍କା ବିକ୍ରି କରୁଛନ୍ତି? 10 ଟଙ୍କା ତିନିଟା, 20 ଟଙ୍କା ନେଇ ଚାଲ, 20 ଟଙ୍କା। ହଁ, କଦଳୀ, କାକୁଡ଼ି, ନଡ଼ିଆ ଟାଣା ହେଇଛି। ସେଇ କାକୁଡ଼ି। ମନ୍ଦିରରେ ପହଞ୍ଚିଗଲୁ। ସେଠି ଆମର ବୋଲବମ୍ ମାନେ ଭାର ରଖିବା ପାଇଁ ସେଠି କରାହେଇଛି। ଆଉ ସେ ରହିବା ପାଇଁ ବି, ଖାଇବା ପାଇଁ ବି ସେଠି ବ୍ୟବସ୍ଥା କରାହେଇଛି। ଏଠି ଆମ ମନ୍ଦିରରେ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ଆହୁରି ସକାଳୁ ଆସି ସବୁ ପଳେଇଥିବେ। ଆଉ ଏଠି ସବୁ ଅଛନ୍ତି। ଏଇଠି ଆମର ସବୁ ଦେଖିପାରୁଥିବେ। ଆଉ ଭାଉଜ ତାଙ୍କର ଯାଇଛନ୍ତି ନେଇକି ଦୀପ ଆଉ ଧୂପ ଆଣିତେ। ସେ ଆସିନେ ନେଇକି ଆମେ ଯିମୁ ଭିତରକୁ। ଭିଡ଼ ଦେଖିପାରୁଥିବେ କେତେ ଲୋକ, ପୁରା ଗେଞ୍ଜା ଫେଞ୍ଜାର ପାଟି ବି ଲାଗି ଯାଉଛନ୍ତି। ନଡ଼ିଆ ନେଇକି ଆଇଲୁ? ନଡ଼ିଆ ନେଇକି ଆଇଲୁ ନା? ଆଉ ଚାଲ, ଏବେ ଦୀପ ଲଗେଇବା, ଚାଲ, ଦୀପ ଧୂପ ଲଗେଇବା। ସେ ବା ବଉଳ ଭିତରକୁ ଗଲାଣି।
ହଁ, ନା, ନଡ଼ିଆ କାହିଁ? ଦୀପ ଧୂପ ଲଗେଇବା ଚାଲ, ସବୁ ଲଗେଇ ସାରିଲେଣି। ଭୋଗ ତ ନେଇ ଆଇଲି, ମାଇକି ଯୋଉ ବାଜୁଛି ଲୋ।
ଭାଇ, ବାଜୁଥାଉ, କଣ ହେଲା ସେଇଠୁ? ତୁ ବାଜୁ ନା।
ବାଜୁ।
ରାଗି ହେଇଛି ଭାଉଜ ତାଙ୍କର, ଏଠି କଣ କିଣା କିଣି କରୁଛନ୍ତି। ଫଟୋ ଉଠେଇନି ବୋଲି ତାର ଭାରି ରାଗ। ଆମେ
ଇସ୍ ଲୋ ମା, ଡଲା ରଖିଦେଲା। ଇ ଅନ୍ୟରେ ଗାଳି କରିଗଲେ ଯା ଗାଡି। ପୁଅ କଣ ରାଗିକି ତୋର ହଉଛି ମୋ ଭାଉଜଙ୍କ ଉପରେ। କାନ୍ଦ କାନ୍ଦ କାନ୍ଦ, ଭାଉଜ ତାକୁ ଧର। ସାଙ୍ଗମାନେ, ଆପଣମାନଙ୍କୁ ମାନେ ଭିଡ଼ିଓ ଦେଖେଇ ପାରିଲୁନି ଯେ ମାନେ ମନ୍ଦିର ଭିତରେ ଯେଉଁ ପୂଜା ହେଲା, ବହୁତ ପ୍ରବଳ ଭିଡ଼, ସେଥିପାଇଁ ଭିଡ଼ିଓ ମାନେ ସେ ଭିତରେ କରି ହେଲାନି। ରହିବିନି ଭୋଗ ପାଇଁ।
ହଁ, ମୋର ନାଇଁ ତତେ। ଏ ବାପା ତାର କରିଦେଲେ, ମତେ ଟିକେ ଦେଲୁନି ନା ଲୋ। ଆଇସ୍କ୍ରିମ କିଏ ଖାଉଥିଲା ଲୋ? ଆଉ ହୁଁ ହୁଁ ନା ନା, ମୋର ଜରୁରୀ ନୁହେଁ।
ଭାଉଜ କହୁଛନ୍ତି ତାଙ୍କର ବ୍ରତ ରଖିଛନ୍ତି, ସେ ଖାଇନି। ସେଇଟା ତାଙ୍କୁ ଦଉଥିଲେ କିଛି ଜିନିଷ।
ଘରେ ଯାଇ ସାଙ୍ଗମାନେ ଦେଖାହବ। ଖରାରେ ଆଉ ଆମେ ଏତେ ଆଉ କ୍ୟାମେରା ଧରିପାରିବୁନି।
ଏବେ ପୁରା ରୋଷେଇ ସରିସାରିଛି, ଆଉ ଖାଲି ଖାଇମୁ। ଭାଉଜ ତାଙ୍କର ରୋଷେଇ କରୁଛନ୍ତି। ଭାଉଜ ରୋଷେଇ କରିସାରିଲା ପରେ ଖାଇମୁ। ଆମର ସେପଟରେ ଦଦି ହେଉଛି। ହଁ, ଭୋଗ କରିନି। ହଁ, ରହ। ଆ ମା, ମୁଁ ମୋ ନଖ ମୁଡ଼ିଦେଲୁ ମା। କ'ଣ ଲୋ ଭାଇନାର? ହଁ, ପାଣି ଢାଳିଛି, ସବୁ କରୁଛି। ଆଉ ତୁ ଯିବୁ ନା ଦଦି ଦେଖିତେ ତୁ ଲୋ ବାପା? ତାଙ୍କଠି ଯାଉନୁ, ତୁ ଯିବୁ କାହିଁ ଦଦି ଦେଖିତେ? ମୋ ବୋଉ ତାର ଦଦି, ମୁଁ ବି କେମିତି ଦଦି ଦେଖିତେ? ହଁ, ଦେଖେଇମି। ବୁଢ଼ୀ ମା ତାର କହୁଛି ଦେଖେଇ। ହଁ ଲୋ, ସେଇ ଦଦିବାଲା। ହେ ଦଦିବାଲା, ଭଲ ଦଦିବାଲା ଆସିନାହାନ୍ତି, ତୁ ଯା ନା। ମୁଁ ଆଗ ଆସିକି ଆଗ ରୋଷେଇ ସାରିଦେନି। ମୁଁ ଭୋକ ତ ପ୍ରବଳ ହେଲାଣି, ମାନେ 11ଟା ହେଇଗଲା। ଆଗ ସେ ରୋଷେଇ ସାରିଦେନି। ଭାଉଜ ତାଙ୍କର ରୋଷେଇ କରୁଛନ୍ତି ନା କ'ଣ, ଚାଲ ଦେଖିବା। ରୋଷେଇ ଯଦି ସରିଯାଇଥିବ, ଜଲ୍ଦି ଟିକେ ଖାଇଦେମୁ। ଆଉ ଭୋକ। ଖାଇବା ପୁରା ରେଡ଼ି। ଏବେ ଆମେ ଭାତ ଖାଇମୁ। ଏଇଟା ହେଉଛି ଭଜା। ଏଇଟା କ'ଣ କରୁଛ ଏ ଭଜା? ହଁ, ଏଇଟା ପୋଟଳ ଆଳୁ। ଏଇଟା ହେଉଛି ପୋଟଳ ଆଳୁ। ଦେଖାଯାଉଥିବେ, ଏଇଟା ଆଳୁ। ଏଇଟା କାଟିছে ପୁରା ପତଳା କରି। ଏଇଟା ହେଉଛି ପୋଟଳ, ମୋତେ ଦେଖାହେଲାନି କି ଜହ୍ନି ରଙ୍ଗ। ଏଇଟା ପୋଟଳ ଆଳୁ। ଏଇଟା ହେଉଛି ଆମ୍ବୁଲ ଖଟେଇ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଡାଲି। ସେଟା ହେଉଛି, ଏଇଟା ହେଉଛି ମୁଁ ରାନ୍ଧିଛି ପୁରା ହେଭି ତରକାରୀ, ଆଳୁ ବାଇଗଣ ଝୋଳ।
ଖାଉନୁ।
ତା ଦେହରେ କିଛି ବି ଟେଷ୍ଟ ଥିବନି।
ଟେଷ୍ଟ ଥିବନି, ମୁଁ ଜାଣିଛି ବା। ଏଇ କଥା କହିବି, ମୋତେ ଟେଷ୍ଟ ହଉନି, ଆଉ କ'ଣ କରିବି?
ସତର।
ମାମାକୁ ଡାକେନି, ମାମା ମନା କଲା। ସେ ବା ରୁଟି ଖାଇବ, ସେ ଖାଇବନି।
ମୁଁ ରହିପାରିବିନି, ଭୋକ ଲାଗିଲାଣି।
ହଁ, ଖାଅ ଖାଅ। ଚାଲ ଟିକେ ଖାଇଦେବା, ଦେଖା କେମିତି ଲାଗୁଛି। ଏବେ ଟିକେ ମୁଁ ଖାଇ ଦେଖେ କେମିତି ଲାଗୁଛି। ଆଉ ସବୁ ତ ଖଟେଇ ମୁଟେଇ କରାହେଇଛି, ଆଜି ପୁରା ଖାଇବାଟା ଜମିଯିବ। ଟିକେ ତଳେ ଦେଇଦିଏ। ମାମା ଏଇଖିନା ଥିଲେ କେତେ କଥା କହିଥାନ୍ତା, ତଳେ କାହିଁକି ଦଉଛୁ, କାହା ପାଇଁ, ଇଏ ସିଏ କେତେ କଥା। ଆଉ ଟିକେ ଖାଏ। ଖଟେଇଟା ପୁରା ବଢ଼ିଆ ହେଇଛି। ଏବେ ମୋର ଖାଇବା ସରିଗଲା। ବୁଢ଼ୀ ମା ତାର ଆଇଛି, କହୁଛି ଦଦି ଦେଖିତେ ଯିବା ପାଇଁ ଡାକୁଛି, ଯିବୁ ନା? ଭଲ ତ କରୁନାହାନ୍ତି କିଲୋ? ସେଇ ଯୋଉ ଆଇଥିଲେ ତାଙ୍କ ଦଦି ବାଲା ନା ସେଇ ଅଲଗା? ଝିଅ ତୋର ତାର କି ହଉଛି? ରାଗି ହେଇଛି? କଣ ପାଇଁ ରାଗିଗଲା? ପିଟିଲା? ଏଟା ମେଲୁଡି ନୁହଁ, ଏଟା ଦଦି ହଉଛି। ଆଉ ଯୋଉ ଦେଖିକି ଆସ, ସାଙ୍ଗ ମରା ବିଟା ନାଗି ହଉଛି ନା? ସାଙ୍ଗ ସାଙ୍ଗ ମରା ବିଟା ନାଗି ହଉଛି। ଆମ ତାଟି କିଏ ଖସି ଦେଇଛି? ଆମେ ତାଟି କିଏ ଖସେଇ ତାଟି ଦେଇଦେନି। ଯାଇ ଘରକୁ, ଆମ ଘରେ ତ କେହି ନାହାନ୍ତି। ସାଙ୍ଗମାନେ, ଆମେ ଭିଡ଼ିଓ କରିତେ ବାହାରିଥିଲୁ, ଆମର ସବୁ ମାଇକ୍ ଫାଇକ୍ ନେଇକି ବାହାରିଥିଲୁ। ମାମା ତାର ଏଠି ପତାକା ଧରିଥିଲେ, ଦେଖିଲେ ବର୍ଷା କେତେ ଜୋର ଗାଜିଲାନି, ଆମେ ଧାଇଁକି ପଳେଇ ଆଇଲୁ। ଆଉ ଯାଇ ହେଇ ମାନେ ବର୍ଷା ଛାଡ଼ିଯାଉ, ଦେଖିବା, ଛାଡ଼ିଗଲେ ତାପରେ ଭିଡ଼ିଓ କରିମୁ। ମାମା ଛାଡ଼ିଯାଉ। ମନେ ଯାଇଥିଲା, ଆମେ ଦଦି ଦେଖିଦେ। ହଁ, ଲଡୁ ନେଇକି ଆ।
ବର୍ଷାକୁ ଜ୍ୱର, ମାନେ ବର୍ଷା କାହିଁକି ଆଣି ମନେ ପଡ଼ିବ ତାର। ଏ ଗାଁରେ ଟିକେ ବର୍ଷିବା।
ହଁ ବା, ତୋର ବର୍ଷା ପକେଇଲୁ ତ ପକେଇଦେ ଜଲ୍ଦି, ଖାଲି ଝିପି ଝିପି।
ଆମେ ଯେତେବେଳେ ବର୍ଷା ଡାକୁଥିବୁ ସେତେବେଳେ ହେଲାଣି, ନ ଡାକୁଛୁ ସେତେବେଳେ।
ସେତେବେଳେ ହଉଛି, ଝିପି ଝିପି ପକେଇ ଦେଇ ପଳଉଛି। ଭାରି ଜୋର ଓଦା ବି ମାଟି ହଉନି ଟିକେ।
ନା।
ହଁ, ଓଦା ହଉଛି ଯେ ମାନେ ଅଳ୍ପ ଓଦା ହଉଛି, କାଦ ଚପର ଚପର ହେଇଛି। ଯାହା ଘରକୁ ଗଲାବେଳକୁ ସେମାନେ ଗାଳି ଦଉଛନ୍ତି ନେଇକି। ସୋ ଫାଇନାଲି ଫ୍ରେଣ୍ଡ, ଏଇଟା ଆମ ବ୍ଲଗ ଭିଡ଼ିଓଟି ଏଣ୍ଡ ହେଇଯାଉଛି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ,
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ ମୋ।
ଏଇ ଫୁଲ ମୁଁ ଆମେ ଛୁଆ ବେଳେ ଆଗରୁ ଫୁଟଉ ଏଇଟା।
ହଁ, ଫୁଟ, ତୁ ଫୁଟାନା, ଥାଉ। ମନ୍ଦିର କେତେବେଳେ ଯିବା ଲୋ?
ଏଇଟା ଟାଇମ୍ ହେଲାଣି, ମାଇକ୍ ବାଜି ଦେଇଛି ନା ମନ୍ଦିର ଭିତରେ।
ହଁ, ହଉ, ଜଲ୍ଦି ଜଲ୍ଦି ଭାଉଜ, ଆମର ଠାକୁର ପୂଜା କରିଦେଇକି ଆସନ୍ତି। ଆମ ହିରୋ।